ଜୟ ଜଗନ୍ନାଥ। ମୁଁ ରାଜୁ, ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିବେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓଟି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ଯେହେତୁ ଆଗକୁ ଯେହେତୁ ମାଣବସା ଅଛି ନା, ଆଜି ହେଉଛି ତାର ବୁଧବାର, କାଲି ହେଉଛି ମାଣବସା। ତ ଆଜି ଯେହେତୁ ବୁଧବାର, ତ ମାଣ ଧୁଆ ହେବ। ତ ଏଇଟା ହେଲା ଶେଷ ମାଣବସା, ତ ସେଥିପାଇଁ ଜୋରସୋରରେ ଚାଲିଛି କାମ। ତ ଚାଲନ୍ତୁ, କ'ଣ କ'ଣ କାମ ଚାଲିଛି ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମର ଘର ଧୁଆ ଧୁଇ ସବୁ ଚାଲିଛି। ଆମେ ସକାଳୁ ଯାଇଥିଲେ ଆଉ ବିଲକୁ, ବିଲରୁ ଧାନ କଟା ସାରିକି ଆମେ ସବୁ ଶେଷ କରିଦେଇ ପୁଣି ଆସିଲି ଘରକୁ। ତାପରେ ଘରେ ଆସିକି ଘର ଧୁଆ ଧୁଇ ଚାଲିଛି। ଘର ଧୁଆ ଧୁଇ ଏବେ ଶେଷ ହେଇଗଲାଣି। ତ ଏବେ ଖାଲି ଆଉ ମାଣ ଧୁଆ ହେବ। ତ ଚାଲନ୍ତୁ, ମମି ଏପଟେ ବାରିପଟେ ଠାକୁର ପୂଜା କରୁଛି। ତ ଠାକୁର ପୂଜା ସରିଲେ ଯାଇକି ମାଣ ଧୁଆ ହେବ। ତ ଚାଲନ୍ତୁ, କେମିତି କ'ଣ ରହୁଛି ମାଣ ଧୁଆ ମୁଁ ଆପଣଙ୍କୁ ଦେଖାଉଛି। ସବୁ ପ୍ରିପାରେସନ୍ ଏବେ ସବୁ ଶେଷ। ଏପଟେ ମମି ସବୁ ପାଣିରେ ସବୁ ଯାହା ଯାହା କାଲି ପିଠାପଣା ହେବ, ବିରି ଚାଉଳ ସବୁ ବତୁରା ବତୁରି କରିଦେଇଛି। ଆଉ ଖାଲି ଉପରୁ ମାଣ ପେଡ଼ି ବାହାରିବ ଆଉ ଏ ଧାନ ତକ ଯିବ। ସେତିକି ଗଲେ ଆମର ଆରମ୍ଭ ହେବ ମାଣ ଧୁଆ। ତ ଚାଲନ୍ତୁ, ମୁଁ ବାହାର କରିଦିଏ, ତାପରେ ମମି ସବୁ ଧୁଆ ଧୁଇ ଯାହା କରିବ। ମୁଁ ଗାଧେଇ ପଡ଼ିଲିଣି ସକାଳୁ ଆସିକି। ତ ଚାଲନ୍ତୁ, ବାହାର କରିଦେବା।
ଧୋଇଦେଲେ ଛୁଆଁ ହେଇଛି ବୋଲି।
ଏ ଧାନ ହରା ନେବି।
ହଁ, ଏ ଧାନ ଗୁରା କଣ ହବ? ଏ ଧାନ ଏଇଠି ଥିବ।
ଖରାରେ ଟିକେ ଥୋଇବୁ।
ହଁ, ତୁ ଆସେ ଏଇଠି।
ତ ଠାକୁରାଣୀ ଗଲେ ବାରିଆଡ଼େ। ତ ଚାଲ, ଆମେ ବି ଯିବା ପଛେ ପଛେ ମମିର ବାରିଆଡ଼େ। ସେଠି ମମି ଯାଉଛି।
ଧାନ ଗୁରା ସେଇଠି ଗୋଟେ ପେପରଟା ଆଣେ, ମୁଁ ଧାନ ଶୁଖେଇଦେ, ପିତ୍ତଳ ଥାଳିଟା ଦେ। ଗେରୁ କୋଉଠି ଥୋଇଛୁ କାଇଁ?
ଗେରୁ?
ଯୋଉ କହୁଥିଲୁ ଇଏ।
ରଙ୍ଗମାଟି।
ହଁ, ଗୁଆ ଦେଇଥିଲା କିରେ?
ଗୁଆ କୋଉଠି ଭିତରେ ଥିବ। ଆମେ ଏଇଟା ପୁରୀରୁ ଆଣିଥିଲୁ।
ଏଇଠି।
ସେଇଥିରେ ତ ଧାନ ଥିବ। ସେଥିରେ ଗୁଆ କଉଡ଼ି ଦେଇଥିବ, ପଦ୍ମ ଫୁଲଟା ଦେଇଥିବ ଲକ୍ଷ୍ମୀଙ୍କଠୁ।
ହଁ, କଉଡ଼ି ପା ସେଠି।
ଏଇଟା ଆମ ମାଣପେଡ଼ି, ଏଇଟା ଠାକୁରଙ୍କ ଖଟୁଲି। ଏଇନା ଠାକୁରାଣୀ ଗାଧେଇବେ।
ଥାଳିଟା ଆଣିଥିଲି ତ।
ତ ଫ୍ରେଣ୍ଡସ୍, ମାଣ ଧୋଇବା ପୂର୍ବରୁ ତ ମମି ପୁରା ସବୁ ପୁରା ପରିଷ୍କାର, ମାନେ ସେ ଜାଗାଟାକୁ ଭଲ ଭାବରେ ଧୁଆ ହେଇକି ଲିପାଲିପି ହେଇଛି। ତାପରେ ଆମର ଟାଙ୍କି ପାଣିରେ ହିଁ ମାଣ ଧୁଆ ହେବନି, କାରଣ ଡାଇରେକ୍ଟ କୂଅରୁ ପାଣି ଆଡ଼ା ହେବ, ତାପରେ ଯାଇ ମାଣ ଧୁଆ ହେବ। କାରଣ ଟାଙ୍କିରେ ସବୁଆଡ଼େ ପାଣି ଯାଇଛି ନା, ଛୁଆଁଛୁତି ହେଉଛି। ମମି କହିଲା, ନାଇଁ, ଡାଇରେକ୍ଟ କୂଅରୁ ଆମର ସବୁ ବର୍ଷ କୂଅରୁ ଯାହା ଠାକୁରଙ୍କ ପାଇଁ ଯାହା ଯେଉଁ କାମ ହଉ ପଛେ, କୂଅରୁ ସାଙ୍ଗେ ସାଙ୍ଗେ ବାହାରିବ, ତାପରେ ଯାଇକି ଯେଉଁ କାମରେ ଲାଗିବ। ତାପଟେ ମାଣ ଧୁଆ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଦେଖିବା। ଏଇଟା ଆଗରୁ ଥିଲା, ଏଇଟା ଏବେ ପୁରୀରୁ ଆମେ ଲକ୍ଷ୍ମୀ ମନ୍ଦିରରୁ ଛୁଆଇଁକି ଆଣିଛୁ।
ଫଟୋ।
ସେପଟେ ମାଣ ଧୋଇବା ପାଇଁ ତେନ୍ତୁଳି ଆଉ ଅଁଳା ପତ୍ର ପଡ଼ିକି ସଫା ହେବ। ତେନ୍ତୁଳି ପକେଇକି ସଫା କଲେ କି ତ ସେଥିରେ ଯାହା ଦାଗ ଦୁଗା ଥିବ, ସିନ୍ଦୁର ଫିନ୍ଦୁର ଲାଗିଥିବ କି କ'ଣ ଘିଅ ଫିଅ ଲାଗିକି କଳା ପଡ଼ିଯାଇଥିବ, କାରଣ ବର୍ଷେ ପରେ ଆସି ବାହାରିବ ନା, ତ ସେଇଟା ସବୁ ଘଷିଲେ ଛାଡ଼ିଯିବ। ତ ସେଇଥିପାଇଁ ମମି କଇଁଆରେ ଟିକେ ବୁଡ଼େଇକି ରଖିଦେଲେ ସିଏ ପୁରା ପରିଷ୍କାର ହେଇକି ବାହାରି ପଡ଼ିବ ସବୁ ଯାକ, ଯାହା ମଇଳା ଫଇଳା ଲାଗିଥିବ ପୁରା ଚକଚକ କରିବ ପିତ୍ତଳ ଜିନିଷ ଗୁଡ଼ାକ।
ସେଇଥିପାଇଁ ମମି କଇଁଆରେ ପକେଇକି ସବୁ ଭଲ ଭାବରେ ଘଷିକି ମଜାମଜି କରୁଛି। ତ ଫ୍ରେଣ୍ଡସ୍, ଆମର ଏବେ ମାଣ ଧୁଆ ଶେଷ। ଦେଖିପାରୁଥିବେ, ଏଠି ସବୁ ମମି ସିନ୍ଦୁର ଚନ୍ଦନ ସବୁ ଲଗେଇକି ଥୋଇ ଦେଇଛି। ଆଉ ଏଠି ଯେଉଁ ମାଣକୁ ଗେରୁରେ ଲିପା ହେଇଛି, ସେଇଟା ନ ଶୁଖିଲା ପର୍ଯ୍ୟନ୍ତ ଏନୁ ଯିବୁନି, ଏନୁ ଖରାରେ ତାକୁ ଜଗିକି ବସିବାକୁ ପଡ଼ିବ। ତ ଚାଲନ୍ତୁ, କେତେବେଳେ କ'ଣ ସରିଛି ଦେଖିବା। ତ ଫ୍ରେଣ୍ଡସ୍, ଏପଟେ ଆମର ମାଣ ସବୁ ଶୁଖୁଛି, ଏପଟେ ସବୁ ଶୁଖୁଛି। ମୁଁ ଏପଟେ ଜଗିକି ବସିଛି। ମମି ମୋ ପାଇଁ ଆଣିଛି ସେଠି ଚା ଟିକେ, ଚା ଟିକେ ପିଇ ଦେଇକି ଖରାରେ ବସିଛି, କାରଣ ମାଣ ନ ଶୁଖିଲା ଯାଏଁ ତ ଛାଡ଼ିକି ଯିବୁନି, କାହିଁକିନା କାଉ କାଳେ ଥଣ୍ଡା ଫଣ୍ଡ ମାରିଦେବ। ତ ସେଥିପାଇଁ ମୁଁ ଏଠି ବସିଛି। ମମି ଯାଇଛି କ'ଣ ଅରୁଆ ଚାଉଳ ବାଟିକି ଆଇଲେ, ସେ ଯେଉଁ ଖଟୁଲି ଫଟୁଲି ଅଛି ସେଥିରେ ସବୁ ଚିତା ଫିତା ଦିଆହେବ। ସେ ଯେଉଁ ମାଣ ଥୁଆ ହେଉଛି, ତ ସେଇଥିରେ ବି ଚିତା ଫିତା ପଡ଼ିବ। ମମି ଯାଇଛି, ମୁଁ ଏଠି ଚା ଫା ପିଉଛି ବସିକି, ଆମ ଗାର୍ଡ଼େନରେ ବସିକି ଚା ଫା ପିଉଛି। ତ ସକାଳୁ କିଛି ଖାଇନି, ଆସିକି ହେଲାଣି 11ଟା ହେଇଛି, ପୁରା ମୁଣ୍ଡାକୁ ମୁଣ୍ଡା 11ଟା ହେଇଛି। ତ ସକାଳୁ କିଛି ଖାଇବା ପିଇବା ହେଇନି। ଆଉ ବିଲକୁ ଯାଇଥିଲି ଏଠି ସକାଳୁ। ତ ସକାଳୁ ବିଲକୁ ତ ଯାଇଥିଲି, ଏଠି କୁକୁର ହଗିଥିଲା, ତାକୁ କୁଦିକି ଆସିଲି ଯେମିତି, ମୁଁ କହିଲି ନାଇଁ, ଗାଧେଇ ପଡ଼ିବି, ଯେହେତୁ ମାଣ ଧୁଆ ଅଛି, ଛୁଆଁ ଛୁଇଁ ହେବ। ତ ସେଥିପାଇଁ ଆସିକି ପୁଣି ଗାଧେଇଲି। ଗାଧେଇକି ପୁଣି ଘର ଧୁଆ ଧୁଇ ହେଲା। ଘର ଧୁଆ ସରିଲା ପରେ ମମି ସେପଟେ ଠାକୁର ପୂଜା କଲା। ଠାକୁର ପୂଜା ସାରିକି, ମାନେ ଠାକୁର ଘରେ ତ ଆଜି ବହୁତ କାମ ନା, ଆଉ ଅରୁଆ ଚାଉଳ ବିରି ଫିରି ସବୁ ଧୁଆ ଧୁଇ ହେବ, ତ ସେଥିପାଇଁ ବତୁରେଇ ଦେଇଛି ମମି, ଯେମିତିକି ଦେଖେଇଛି। ମମି ଏପଟେ ଅରୁଆ ଚାଉଳ ବାଟୁଛି। ମାଣ ପେଡ଼ି ଏକା ସବୁ ଶୁଖିଲେ ସେଥିରେ ସବୁ ଚିତା ଫିତା ଦିଆହେବ। ତ ଚାଲନ୍ତୁ, କେତେବେଳେ କ'ଣ ହେଉଛି ଆପଣ ଦେଖିବେ। ତାପରେ ସେପଟେ ମୁଁ ଏପଟେ ଦେଖିପାରୁଥିବେ, ଖଟୁଲିରେ ଚିତା ଫିତା ସବୁ ପଡ଼ିଗଲାଣି। ତ ମମି ସେପଟେ ରୋଷେଇବାସ ପାଇଁ କ'ଣ ସବୁ ପ୍ରିପାରେସନ୍ ଆରମ୍ଭ କଲାଣି, ଆଉ ମୁଁ ଏପଟେ ଜଗିକି ବସିଛି, କାରଣ କାଉ ଫାଉ କାଳେ ମୁହଁ ମାରିଦେବ, ତ ସେଇଥିପାଇଁ ଜଗିକି ବସିଛି ମାଣକୁ। ତ ଆଉ ଗୋଟେ କଥା ହେଉଛି, ମାନେ ମାଣବସାରେ ମାଣକୁ କେବେ କେବେ ଭାଗ ବାଣ୍ଟିବା କଥା ନୁହଁ। ତ ଆମ ପୁରୁଣା ଘରେ ମାଣ ବସୁଛି, ମମି ମାନେ ମାଣ ଭାଗ ବାଣ୍ଟିବା ଯେତିକି ଭଲ ସେତିକି ଖରାପ ମଧ୍ୟ। ତ ସେମିତି ଗୋଟେ ଇନସିଡେଣ୍ଟ ହେଇଛି, ଆମ ଦେଖିଛୁ। ମାନେ ଆମେ ଯେତେବେଳେ ବୋଲଗଡ଼ରେ ଭଡ଼ା ଥିଲୁ, ଯେଉଁ ସାହିରେ ଭଡ଼ା ଥିଲୁ, ସେ ସାହିରେ ଜଣଙ୍କ ଘରେ ଏମିତି ମାଣକୁ ଭାଗ ବାଣ୍ଟିଥିଲେ। ତ ତାପରେ ଯାହା ଯାହା ହେଲା, ତ ସେଇଦିନଠୁ ମମି କହିଲା ନା ମାଣ ଆଣିବିନି ପଛେ, କିନ୍ତୁ ଏମିତିଆ କଥା କହିବିନି। ଯଦି ସିଏ ଯଦି ଖୁସିରେ ଦେଉଛନ୍ତି, ଯିଏ ସେ ଯଦି ମାଣ ଦେଇଦେଲେ ତ ଭଲ, ଯଦି ନ ଦେଉଛନ୍ତି ତମେ ଜୋର କରିକି ମାଗିବନି ଯେ ମୋତେ ମାଣ ଦିଅ, ମୁଁ ମାଣ ବସେଇବି। ତ ସେଥିପାଇଁ ମମି ତା ବାପା ଘରୁ ଯାହା ଆଣିଥିଲା, ମାନେ ଅଜା ଘରୁ ଯାହା ଆଣିଥିଲା, ତ ମାଣକୁ ସବୁ ମିଶିଛି। ତ ମମି ଆଉ ମାଗିଲାନି, କହିଲା ନା ଯାହା ଠାକୁରଙ୍କ ପାଖରେ ମିଶିଗଲା ମିଶିଗଲା, ଆଉ ମାଗିବିନି। ମାଗିଲେ ଭଲ ଅଛି ମନ୍ଦ ଅଛି। ତ କ'ଣ ହେଇଛି କି, ମାନେ ଯେଉଁ ସାହିରେ ଆମେ ଭଡ଼ା ଥିଲୁ, ସେଇଠି ଗୋଟେ ଜଣଙ୍କ ଘରେ ତାଙ୍କ ବୋହୂ ତା ଶାଶୁକୁ ମାଗିଲା, କହିଲା ମୋତେ ମାଣରୁ ଭାଗ ଦେଇଦିଅ, ମୁଁ ମୋର ଅଲଗା ମାଣ ବସେଇବି। ତ ସେଇଥିପାଇଁ ସିଏ ବୁଢ଼ୀ, ମାନେ ସିଏ ମାଗିଲା ତାର ଭୁଲ, ଯିଏ ବାଣ୍ଟିଲା ତାର ବି ଭୁଲ। ମାନେ ଯିଏ ମାଗିଲା, ତାଙ୍କ ବୋହୂ ମାଗିଲା, ତା ବୋହୂର କ୍ୟାନ୍ସର ହେଇଗଲା, ସିଏ ବି ମରିଗଲା। ତ ଆଉ ଇଏ ତା ଶାଶୁର ବି କ'ଣ ହେଲା ଯେ ପାରାଲାଇସିସ୍କୁ ଧରି ପକେଇଲା। ତ ମାନେ ସିଏ ବାଣ୍ଟିଲା, ଭାଗ ବାଣ୍ଟି ଦେଇଛନ୍ତି, ବାଣ୍ଟିଲା, ଯେଉଁ ହାତରେ ବାଣ୍ଟିଲା ସେ ହାତ ରହିଗଲା, ଆଉ ଯିଏ ମାଗିଲା ଯେଉଁ ମୁହଁରେ ମାଗିଲା ସେ ମୁହଁ ବି ବନ୍ଦ ହେଇଗଲା। ତ ସେଇଥିପାଇଁ ସବୁ କରିବ, କିନ୍ତୁ ମାଣ ମାନେ ଠାକୁରାଣୀକି କେବେ ଭାଗ ବି ବାଣ୍ଟିବନି। ତ ସେଇଥିପାଇଁ ଆମ ପୁରୁଣା ଘରେ ମମିର ସବୁ ମିଶିଛି, ମମି ଆଉ ମାଗିଲାନି, କହିଲା ଯାହା ଠାକୁରଙ୍କ ପାଖରେ ରହିଲା ରହିଲା, ମୋତେ ତ ଦେଇଛନ୍ତି ଠାକୁର। ତ ନୂଆ କିଣିକି ଆମେ ପୁରୀରୁ ଯାଇକି ଛୁଆଇକି ଆଣିକି ମାଣ ବସେଇଲୁ ପଛେ, କିନ୍ତୁ ପୁରୁଣା ଘରୁ କିଛି ଆଣିଲୁନି। ତ ସେଇଥିପାଇଁ ଏଠି ସବୁ ଚିତା ଫିତା ପଡ଼ିଲାଣି। ଏଣୁ ଏଇଟା ସବୁ ଶୁଖିଗଲା ପରେ, ମାନେ ଏଇଟା ଯଦି ନ ଶୁଖୁଛି ଏଇ ମାଣ ଗୁଡ଼ାକ, ତ ଗମରା ହେଇଯାଉଛି, ମାନେ ଓଦା ରହିଲେ ଯେମିତି ସବୁ ଇଏ ହେଇଯାଏ, ସେଥିପାଇଁ ଏମିତି ହେଇଯାଉଛି ବୋଲି ତାକୁ ଆଜି ପୁରା ଖରାରେ ପୁରା ଶୁଖା ହେବ। ସେଥିପାଇଁ ବସିଛି। ଘରରେ ଶୁଖା ହେଲା ପରେ ସବୁ ଯାକ ଥୁଆ ହେଇଛି, ସବୁ ଧୁଆ ଧୁଇ ଶେଷ ହେଇଯାଇଛି, ଆଉ କିଛି ନାହିଁ। ମମି ସେପଟେ କ'ଣ କରୁଛି? ପୁଣି ଚିତା ଫିତା ସବୁ ଏଠି ଦିଆହେବ, କାରଣ କାଲି ଦେଇହେବନି। କାଲି ତ ମମି ରାତିରୁ ଉଠିବାର ଅଛି ବନ୍ଦୋବସ୍ତ। ରାତିରୁ ଉଠିଲେ ସରିଲା ବେଳକୁ 9ଟା 10ଟା, କାହିଁକିନା ବହୁତ ପିଠାପଣା ବହୁତ ଛଣା ହେବ ନା, ସେଇଥିପାଇଁ। ହଁ, ଏଇଟା କ'ଣ ହେଇଛି କି? ହଁ, ରଖିଥା। ତ ଚାଲନ୍ତୁ, ଠାକୁର ଘରେ ବି ଏଇନୁ ଚିତା ପଡ଼ିବାର ଅଛି। ମୋ ହାତ ଦେଖି ପାରୁଥିବେ, ଏବେଠୁ ଚିତା ହେଇଗଲାଣି। ମାନେ ଘର ମାନେ ମୋର ଘର ଯେତିକି ନ ଦିଆହେବ, ମୁଁ ଦୁଆରଟା ଦେବି, ମୁଁ ଦେବି, ଆଉ ମମି ଘର ଦ୍ୱାର ଦେଇଦେବ, କାହିଁକିନା ମୁଁ ଆଗ ଟିକେ ଡିଜାଇନ୍ଟା ଦିଆହେବ ନା। ତ ମମି ଏପଟେ କ'ଣ ସବୁ ରୋଷେଇବାସ କଲେ। ଅରୁଆ ଭାତ ଆଜି ଯେହେତୁ ବୁଧବାର ମାଣଧୁଆ, ଆଜି ଆଇଁଷ ଫାଇଁଷ ନାହିଁ, ତ ସେଥିପାଇଁ ମମି ଅରୁଆ ଭାତ କରିବ। ଆଉ ଏପଟେ ସବୁ ଚାଲିଛି। ଆଉ ତ ଚାଲନ୍ତୁ ଦେଖିବା କେତେବେଳେ କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖେଇବି।